ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଯଦି ଏହି ବାକ୍ୟ ଆପଣମାନେ ନୂଆରେ ଶୁଣୁଛନ୍ତି, ନୂଆରେ ଆମର ଚ୍ୟାନେଲରେ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଆମେ ଅଧିକାଂଶ ସମୟରେ ଭାବୁଛୁ, ଆମେ କେତେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣୁଛନ୍ତି କି ନାହିଁ କି, ଏହି ପ୍ରକାର ଚିନ୍ତା କରୁଛୁ। କଣ ପାଇଁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ନାହାନ୍ତି? ମୋର ପାଖରେ କୌଣସି ଭୁଲ ଅଛି କି? ପ୍ରଭୁ ମୋର ପ୍ରାର୍ଥନା ନ ଶୁଣିବା ପାଇଁ ମୁଁ କଣ ପାପ କରୁଛି କି? ଏହି ପ୍ରକାର ଚିନ୍ତା କରୁଛୁ। ତାହା ବୋଲ। ମାତ୍ର ପ୍ରଭୁ କହୁଛନ୍ତି, ମୁଁ ତମମାନଙ୍କୁ ସବୁ, ତମେ କଣ ମାଗିବ, ମୋର ନାମ ନିମନ୍ତେ କଣ ମାଗିବ, ସବୁ ଦେବି ବୋଲିକରି ପ୍ରଭୁ କହୁଛନ୍ତି। ମାତ୍ର କାହିଁକି ଆମର ପ୍ରାର୍ଥନା ଶୁଭା ଯାଉନାହିଁ, ଶୁଭାଗଲା ନାହିଁ? ବାକ୍ୟରେ ଲେଖା ହେଇଛି, ଯୋହନ ଲିଖିତ ସୁସମାଚାର 7:15 ପର୍ବ ତାରେ 7 ପଦରେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମେମାନଙ୍କ ନିମନ୍ତେ ତାହା ସାଧିତ ହେବ ବୋଲି ବାକ୍ୟରେ ଲେଖାଇଛି। ଏଇଟା ପ୍ରଭୁ ଯୀଶୁ କହୁଛନ୍ତି, ଯେକୌଣସି ବିଷୟ ଇଚ୍ଛା କର। ଆପଣମାନେ ସୁସ୍ଥତା ପାଇଁ ଇଚ୍ଛା କରୁଛନ୍ତି କି? ତାହା ମାଗନ୍ତୁ। ଚାକିରି ପାଇଁ ଇଚ୍ଛା କରୁଛନ୍ତି କି? ଗଭର୍ଣମେଣ୍ଟ ଚାକିରି ପାଇଁ ଇଚ୍ଛା କରୁଛନ୍ତି କି? ତାହା ମାଗନ୍ତୁ, ପ୍ରଭୁଙ୍କ ପାଖରେ ମାଗନ୍ତୁ। ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମେମାନଙ୍କ ନିମନ୍ତେ ତାହା ସାଧିତ ହେବ ବୋଲି ବାକ୍ୟରେ ଲେଖା ହେଇଛି। ଯୀଶୁ କହୁଛନ୍ତି, ବହୁତ ଦିନ ଧରି କରି ମୋର ପାଇଁ ଗୋଟେ ଘର ନାହିଁ, ଘର ଦରକାର ବୋଲିକରି ଇଚ୍ଛା କରୁଛନ୍ତି କି? ଭଲ କନ୍ୟା ମିଳିବାର ଅଛି, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଭଲ ବର ମିଳିବାର ଅଛି, ଏହି ପ୍ରକାର ଇଚ୍ଛା କରୁଛନ୍ତି କି? ପ୍ରଭୁଙ୍କ ପାଖରେ ମାଗନ୍ତୁ, ପ୍ରଭୁ ସବୁକୁ ସାଧିତ କରିବେ। ମାତ୍ର ଆମେ ଗୋଟେ ବିଷୟ କରିବାର ଅଛି। ତାର ଉପରେ ଲେଖା ହେଇଛି, ଯଦି ତୁମେମାନେ ମୋ ଠାରେ ରୁହ, ଆମେ ପ୍ରଭୁଙ୍କ ଠାରେ ରହିବାର ଅଛି, ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ ବୋଲି ବାକ୍ୟରେ ଲେଖା ହେଇଛି। ଆମେ ପ୍ରଭୁଙ୍କ ଠାରେ ରହିବାର ଅଛି, ଆହୁରି ତାଙ୍କର ବାକ୍ୟ ଆମମାନଙ୍କର ହୃଦୟରେ ଥିବାର ଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କ ଠାରେ ରହିବା ବୋଲେ ଆମେ ସମସ୍ତେ କହିବୁ, ପ୍ରତ୍ୟେକ ଦିନ ବାଇବଲ ପଢିବାର ଅଛି, ପ୍ରାର୍ଥନା କରିବାର ଅଛି। ବୋଲ ସେ ବିଷୟ ବୋଲ, ସମସ୍ତେ ବାଇବଲ ପଢିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଯେଉଁ ଲୋକ ଯୀଶୁକୁ ବିଶ୍ୱାସ କରିନାହାନ୍ତି, ଖ୍ରୀଷ୍ଟିଆନ ନାହାନ୍ତି, ସେମାନେ ବି ବାକ୍ୟ ପଢିଛନ୍ତି, ବାଇବଲ ପଢିଛନ୍ତି। ତାହେଲେ କଣ ପ୍ରଭୁ ସେମିତି କଲେ ଆମେ ପ୍ରଭୁଙ୍କ ଠାରେ ରହୁଛି ବୋଲି କହିହେବ ନାହିଁ। ପ୍ରଭୁଙ୍କ ଠାରେ ଆମେ ରହିଲେ ତାଙ୍କର ବାକ୍ୟ ଆମମାନଙ୍କର ହୃଦୟରେ ଥିବ, ଆମମାନଙ୍କର ହୃଦୟରେ ରହିବାର ଅଛି। ତାଙ୍କର ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ରଖିବାର ଅଛି, ସେ ଅନୁସାରେ ଆମେ ଚାଲିବାର ଅଛି। ବାକ୍ୟ କଣ କହୁଛି, ପ୍ରଭୁଙ୍କର ନିୟମ କଣ, ପ୍ରଭୁଙ୍କର ଆଜ୍ଞା କଣ ବାକ୍ୟରେ ଦେଇଛନ୍ତି? ମିଛ କହିବାର ନାହିଁ, ଚୋର କର ନାହିଁ, ଅନ୍ୟମାନଙ୍କର ଜିନିଷକୁ ଇଚ୍ଛା କର ନାହିଁ, ହତ୍ୟା କର ନାହିଁ, ଆହୁରି ଏଇ ପ୍ରକାର ଲେଖା ହେଇଛି, ବ୍ୟଭିଚାର କର ନାହିଁ। ଏ ବାକ୍ୟ ସବୁ ଆମମାନଙ୍କର ଜୀବନରେ ଅଭ୍ୟାସ କରିବାର ଅଛି, ଏକ୍ସପିରିଏନ୍ସରେ ଆଣିବା, ପ୍ରାକ୍ଟିକାଲରେ ଆଣିବାର ଅଛି। ତାହା ହେଲେ ଆମେ ତାଙ୍କଠାରେ ରହିହେବ। ଖାଲି ଡେଇଲି ଗୋଟେ ବାକ୍ୟ ପଢିବୁ। କେତେ ଲୋକ ଏମିତି କାର୍ଡ ଗୁଡା ରଖିଥିବେ, ଏମିତି କାର୍ଡ ଦେଖିକରି ଆଜିର ପାଇଁ ପ୍ରଭୁ ମତେ ଏ ବାକ୍ୟ ଦେଇଦେଲେ ବୋଲିକରି ବିଶ୍ୱାସ କରି ଯାଉଛନ୍ତି। ସେ କାର୍ଡରେ ଯୋଉ ବାକ୍ୟ ଲେଖା ହେଇଛି, ତାହା ସେହି ପ୍ରକାର ମତେ ହେବ ବୋଲିକରି କେତେ ଲୋକ ଭାବୁଛନ୍ତି। ସେମିତି କଲେ ହବ ନାହିଁ।
ଆପଣମାନେ ପ୍ରଭୁଙ୍କ ଠାରେ ରହିବାର ଅଛି, ତାଙ୍କର ବାକ୍ୟ ଆପଣମାନଙ୍କ ହୃଦୟରେ ଥିବାର ଅଛି। ହୃଦୟରେ ବାକ୍ୟ ଥିଲେ ଏକା ଆମେ କଣ କରିପାରିବା? ତାଙ୍କ ଠାରେ ଯେଉଁ ବିଷୟ ଇଚ୍ଛା କରି ମାଗିବା, ତାହା ସାଧିତ ହେବ, ତାହା ପ୍ରଭୁ ଆମମାନଙ୍କୁ ଦେବେ। ସେଥିପାଇଁ ପ୍ରତ୍ୟେକ ଦିନ ବାଇବଲ ପଢନ୍ତୁ, ସେ ଅନୁସାରେ ଚାଲନ୍ତୁ। ପ୍ରଭୁଙ୍କର ସନ୍ତୋଷଜନକ କଣ, ତାହା କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନେ ପ୍ରଭୁଙ୍କ ଠାରେ ରହିବେ। ଆପଣମାନେ ଇଚ୍ଛା କରିବା ଯେକୌଣସି ବିଷୟ ହେଉ, ତାହା ସଫଳ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ ବାପା। ତୁମେମାନେ ମୋ ଠାରେ ରୁହ, ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ମାଗ, ଇଚ୍ଛା କର, ତାହା ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲିକରି ଲେଖା ହେଇଛି ବାପା। ପ୍ରଭୁ, ସେ ବାକ୍ୟ ଅନୁସାରେ ତୁମଠାରେ ରହିବା ପାଇଁ ସାହାଯ୍ୟ କର। ତୁମର ପାଖରେ ରହିବା ଜୀବନ ସମସ୍ତଙ୍କୁ ଦିଅ। ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ତୁମରି ବିଧି ନିୟମକୁ ତାଙ୍କର ନିଜର ଲାଇଫରେ ପ୍ରାକ୍ଟିକାଲରେ ଆଣିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେବ। ପ୍ରାର୍ଥନା କରିବା, ତୁମରି ସନ୍ତାନ ମାନେ କୌଣସି ବିଷୟ ଇଚ୍ଛା କରି ମାଗିଲେ ବି ସେମାନଙ୍କର ଜୀବନରେ ତାହା ସଫଳ ହେବା ପାଇଁ ତୁମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।